ନମସ୍କାର, ମୁଁ ଉଦୟନାଥ ସାହୁ, ରୋଟରୀ କ୍ଲବ ଅଫ୍ ଭୁବନେଶ୍ୱର ସେଣ୍ଟ୍ରାଲର ପ୍ରେସିଡେଣ୍ଟ। ଆଉ ଆମ ସେକ୍ରେଟାରୀ ମ୍ୟାଡ଼ାମ୍ ଅଛନ୍ତି ଶାଶ୍ୱତୀ ମହାରଣା। ଆମ କ୍ଲବ ତରଫରୁ ଆଜି ସମସ୍ତଙ୍କୁ ଚାରା ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ରୋଟରୀ ଗୋଟେ ଇଣ୍ଟରନ୍ୟାସନାଲ୍ ସଂସ୍ଥା, ଯିଏ ଏନଭିରନମେଣ୍ଟ ଏବଂ କାମ କରିବା ପାଇଁ ଲୋକଙ୍କ ପ୍ରତି ସଦାବେଳେ ବିଶ୍ୱାସ କରେ ଏବଂ ବୁଦ୍ଧ ଜୟନ୍ତୀ ପାର୍କରେ ଆଜି ଆମେ ଏଇଟା ଅନୁଷ୍ଠିତ କରିଛୁ। ଆଉ ବହୁତ ଭଲରେ ଆପଣମାନେ ଦେଖିଲେ, ସମସ୍ତେ ଉତ୍ସାହର ସହିତ ଚାରାକୁ ସବୁ ନେଇଗଲେ। ଆଉ ଆପଣମାନଙ୍କୁ ଅନୁରୋଧ, ଯେଉଁ ଚାରାଟି, ଗଛଟିଏ ମାନେ ଜୀବନଟିଏ, ଗଛଟିଏ ମାନେ ଜୀବନଟିଏ। ତେଣୁ ଆପଣ ସେ ଗଛଟିକି ନିଶ୍ଚିତ ଭାବରେ ନିଜ ଘରେ ଲଗେଇ ତାକୁ ଆଗକୁ କରିବେ। ଧନ୍ୟବାଦ।
ଆଉ କେଉଁ କଣ ସବୁ ସାମାଜିକ କାର୍ଯ୍ୟକ୍ରମ କରନ୍ତି ଆପଣ?
ଆଉ ସବୁ ଆମର ସିଲେଇ ମେସିନ୍ ବଣ୍ଟନ ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ। ତାପରେ ଯେତେବେଳେ ଶୀତ ସମୟରେ କେଉଁଠି ଆମର ଭାଇମାନେ ଡେଷ୍ଟିଚ୍ୟୁଟ୍ ମେନ୍ ଓମେନ୍ ଯେଉଁଠି ଅଛନ୍ତି, ତାଙ୍କୁ ଆମେ ସବୁ କମ୍ବଳ ପ୍ରଦାନ କରୁଛୁ। ତାପରେ ଅନ୍ନପୂର୍ଣ୍ଣା ଡେ ବି ହେଉଛି, ବ୍ଲଡ଼ ଡୋନେସନ୍ ହେଉଛି, ହାପି ସ୍କୁଲ, ହାପି ସ୍କୁଲ ମାନେ ସ୍କୁଲ ମାନଙ୍କରେ ଯାଇକି ବସିକି ବସ୍ତାନି। ଆପଣମାନେ ବି ସଜେଷ୍ଟ କରିପାରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କ୍ଲବକୁ ସଜେଷ୍ଟ କରନ୍ତୁ, ଯେଉଁଠି କେଉଁଠି ସରକାରୀ ସ୍କୁଲ ଅଛି କି କେଉଁ ସ୍କୁଲ ଅଛି, ଯେଉଁଠି କିଛି ଦରକାର, ଆମେ ନିଶ୍ଚିତ ଭାବରେ ସେଇଠି ଆମର ଯଥାସମ୍ଭବ କରିବୁ। ଆକ୍ୱାଗାର୍ଡ଼ ବି ଦିଆହେଉଛି। ହଁ ମ୍ୟାଡ଼ାମ, ମ୍ୟାଡ଼ାମ।
ଆଚ୍ଛା, ମୁଁ ଶାଶ୍ୱତୀ ମହାରଣା, Rotary Club of Bhubaneswar Centennial secretary. ଆଜିର ଆମର ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ ପଛରେ ଗୋଟେ ଛୋଟ ଉଦ୍ଦେଶ୍ୟ ରହିଛି। ଯେଉଁ ପଲ୍ୟୁସନ୍ ହେଉଛି ଆଉ ପିଲାମାନେ ଆଜିକା ଅପକମିଂ ଜେନେରେସନ୍ ପୁରା ନେଚରଠୁ ଦୂରରେ ହେଇଗଲେଣି, ସେମାନେ ଗ୍ୟାଜେଟ୍ ଫ୍ରେଣ୍ଡଲି ହେଇଗଲେଣି। ତ ଆମେ ଏଇଟା ଦେଇକି ଚାହୁଁଛୁ ଯେ ସେମାନେ ସବୁ ନେଇକି ତାଙ୍କ ଘରେ ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ କୁହନ୍ତୁ ଏଇଟା ଯତ୍ନ ନିଅନ୍ତୁ ତାର। ଯେହେତୁ ନେଚର୍ ସାଙ୍ଗରେ ସେମାନେ ଟିକେ ତାଙ୍କର ଆସୁ, ମାନେ ବଣ୍ଡିଙ୍ଗ ଆସୁ, ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ କରନ୍ତୁ। ଯେତେ ଜଣ, ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ଯେତେ ଜଣ ଅଛନ୍ତି ଘରେ, ଧର ଚାରିଟା ଫ୍ୟାମିଲି ବି ଅଛନ୍ତି, ଚାରିଟା ଗଛ ଲଗାନ୍ତୁ, ଜଣକା ଇଚ୍ ମେମ୍ବର ଗୋଟେ ଗଛ ଲଗାନ୍ତୁ ଯେମିତି ହେଲେ। Less pollution is the best solution.
ମା ପାଇଁ ଗଛଟିଏ, ମା ପାଇଁ ଗଛଟିଏ। ଆଚ୍ଛା ମ୍ୟାଡ଼ାମ, ଆମର
ବୃକ୍ଷକୁ ପାଳନ କରିବାରେ ଗୋଟେ କ'ଣ ଭୂମିକା?
ବୃକ୍ଷକୁ ପାଳନ କରିବା ମାନେ ଆମ ଆଗାମୀ ଆମେ ବି ସୁସ୍ଥ ରହିବୁ।
ବୃକ୍ଷ।